ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ଏବେ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମର୍ଣ୍ଣିଂର ଟାଇମ୍ ଏବେ ହେଇଯାଇଛି 8ଟା। ଆଉ ମର୍ଣ୍ଣିଂର ଆଜି ଟିକେ ମୁଁ ଲେଟ୍ରେ ଉଠିଲି, କାହିଁକିନା ଯେହେତୁ ମୁଁ ମାନେ ମେଡ଼ିସିନ ଖାଉଛି, ସେଥିଲାଗି ନା ମର୍ଣ୍ଣିଂରୁ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଟିକେ ମାନେ ଉଠିବା ପାଇଁ ନା ଆଜି ମାନେ ଇଚ୍ଛା ବି ହେଉନଥିଲା। ତ ସେଥିଲାଗି ତ ହଜବେଣ୍ଡ କହିଲେ କି ଆଉ ଟିକେ ଲେଟ୍ରେ ହିଁ ଉଠ। ତ ମାନେ ଏମିତି ବି ସଣ୍ଡେ ଥିଲା, ତ ସେଥିଲାଗି ନା ଟିକେ ଲେଟ୍ରେ ଉଠିଲି। ଆଉ ତା ସହିତ କୁନୁ ମାମାଙ୍କ ଦେହ ବି ଭଲ ନାହିଁ, ଆଉ ସ୍କୁଲ ବି ତାଙ୍କର ଗୋଟେ ୱିକ୍ ପାଖାପାଖି ହେଇଗଲାଣି, ତ ସ୍କୁଲ ରହିଛି ବର୍ଷା ଲାଗି ଅଫ୍। ତ ସେଥିଲାଗି ମୁଁ ଟିକେ ଲେଟ୍ରେ ହିଁ ଉଠିଲି। ଆଉ ଏବେ ମୋତେ ଗୋଟେ ୱିକ୍ ପୁରା ରିଲାକ୍ସ ମିଳିଛି, ଯାହାକି ମର୍ଣ୍ଣିଂରେ ଉଠିବା ପାଇଁ। ତ ଉଠିଲା ପରେ ଫ୍ରେଶ୍ ହେଇସାରିକି ତ ଏଇଠି ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ରେଡ଼ି କରିନେଇଛି। ଆଉ ବ୍ରେକଫାଷ୍ଟରେ ଆଜି ମାନେ ବନେଇଛି ମୁଁ ମାନେ ପ୍ଲେନ୍ ଯେଉଁଟାକି ଦୋସା, ମାନେ ଗୁନୁ ମାମାଙ୍କର ମାନେ କହିବା ଅନୁଯାୟୀ ତ ପ୍ଲେନ୍ ଦୋସା ସହିତ ଯେଉଁଟାକି ବାଦାମ ଆଉ ଟମାଟର ଚଟଣି। ତ ବହୁତ ସିମ୍ପଲ୍ ଆଜି ତ ବ୍ରେକଫାଷ୍ଟ ଏବେ ନା ସାଙ୍ଗମାନେ। ତ ଗନୁ ମାମା ଆଉ ହଜବେଣ୍ଡଙ୍କୁ ଦେଲି, ସେ କରିନେଲେ। ତ ସେ ଏପଟେ ମୁଁ ଆସିଗଲି, ଯାହାକି କପଡ଼ା ଏସବୁ କାଲି ନାଇଟ୍ରେ ମୁଁ କ୍ଲିନ୍ କରିଥିଲି। ଆଉ ଏବେ ନା କପଡ଼ା ସବୁ ମୁଁ ନାଇଟ୍ରେ ହିଁ କ୍ଲିନ୍ କରୁଛି, କାହିଁକି ନା ଯେହେତୁ ଏବେ ଟିକେ ପାଣିର ପ୍ରୋବ୍ଲେମ୍ ରହୁଛି ଏଠି, ତ ସେଥିଲାଗି ମାନେ ଇଭିନିଂ ଟାଇମ୍ରେ ହିଁ ପାଣି ଆସୁଛି, ଆଉ ସେଇ ଟାଇମ୍ରେ ହିଁ ମୁଁ କପଡ଼ା ସବୁକୁ କ୍ଲିନ୍ କରୁଛି। ତ କପଡ଼ାକୁ ସବୁ ମାନେ ରୁମ୍ରେ ହିଁ ଶୁଖେଇଥିଲି କାଲି ନାଇଟ୍ରେ କ୍ଲିନ୍ କରିସାରିବା ପରେ। ତ ଏବେ ନା ବାହାରେ ବହୁତ ବଢ଼ିଆ ସେ ହିଁ ଆଜି ଖରା ଆସିଛି, ତ ସେଥିଲାଗି ସବୁ କପଡ଼ାକୁ ନେଇଗଲି ବାହାରେ ଶୁଖେଇ ନେଲି। ତ କପଡ଼ା ଶୁଖେଇ ସାରିବା ପରେ ଏଇଠି ମୁଁ ଆସିଗଲି ବେଡ଼୍କୁ କ୍ଲିନ୍ କରିବା ପାଇଁ।
ଫାଇନାଲି ସାଙ୍ଗମାନେ, ଏବେ ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ ସରିଲା, ମାନେ କମ୍ପ୍ଲିଟ୍ ବୋଲି 50% କାମ ହିଁ ସରିଲା। ତ ଏବେ ଟାଇମ୍ ହେଇଗଲାଣି, ମୁଁ ଆପଣମାନଙ୍କୁ କହୁଛି, ତ ଏବେ ଟାଇମ୍ ହେଇଗଲାଣି 12:30, ମାନେ କେତେ ଲେଟ୍ ହେଇଗଲାଣି, କାହିଁକିନା ଆଜି ଟିକେ ଲେଟ୍ରେ ମୁଁ ଉଠିଲି, ତ ସେଇ ହିସାବରେ ଲେଟ୍ ଲେଟ୍ ସବୁ କାମ ହେଲା। ଆଉ ତା ସହିତ ମୋତେ ଯେହେତୁ ଟିକେ ମାନେ ଏବେ ବି ମାନେ ଯେହେତୁ ମୋ ଦେହ ଟିକେ ଖରାପ ଥିଲା, ତ ମୋତେ ଟିକେ ଏବେ ଥକା ଥକା ଫିଲ୍ ହେଉଛି, ତ ସେଥିଲାଗି ମାନେ କାମ ସବୁ ଟିକେ ଟିକେ ଲେଟ୍ ହେଉଛି। ଆଉ ଏଇଠି ଗୁନୁ ମାମା ଏବେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ତ ଯେହେତୁ ମୁଁ ଟିକେ ବିଜି ରହିଯାଇଥିଲି, ମାନେ ଭାବିଲି କି ମାନେ ଯେହେତୁ ଆଜିକିନା 13 ଦିନ ପୁରା ହେଇଗଲାଣି, ତ ବାସ୍ ଝାଡ଼ୁ ପୋଛା, ପୁଣି ପୋଛା ବି 3-4 ଦିନକେ ଥରେ ଲେଖେ ହିଁ ଲଗାଉଥିଲି, ଡେଲି ହିଁ ଲଗେଇ ପାରୁନଥିଲି ଯେହେତୁ ଦେହ ଖରାପ ଥିଲା। ଆଉ ତ ସେଥିଲାଗି ଆଜି ନା ମାନେ ଝାଡ଼ୁ ପୋଛା ଆଉ ତା ସହିତ କପଡ଼ା କ୍ଲିନ୍, ତ ତା ସହିତ କିଚେନ୍ ବି ହାଲକା ଫୁଲକା କ୍ଲିନ୍, ମାନେ ବେଶୀ ତ କ୍ଲିନ୍ କରିନି, ଯାହା ବି ତା ହାଲକା ଫୁଲକା ହିଁ କ୍ଲିନ୍ କରିକି ତ ଏବେ ଜଷ୍ଟ ଭାତ ଆଉ ଡାଲମା ବସେଇ ଦେଇକି ତ ଏବେ ଜଷ୍ଟ ଆସିଲେ ଟିକେ ରେଷ୍ଟ ନେବି। ଆଉ ଗୁନୁ ମାମା ଏଇଠି ବସିକି ଏବେ ପେଣ୍ଟିଂ କରୁଛନ୍ତି, ଆଉ ସେ ବି ଗାଧେଇ ନାହାନ୍ତି, ସେ ବି ଗାଧେଇବେ। ତ ଯେହେତୁ ନା ମର୍ଣ୍ଣିଂରେ ମୌସମ ବହୁତ ଭଲ ଥିଲା, ମାନେ ଖରା ଆସିଥିଲା, ତ ଏବେ ପୁଣି ଚେଞ୍ଜ ହେଇଗଲାଣି, ମାନେ ବର୍ଷା ପୁରା ଆସିଲାଣି ହେରା। କପଡ଼ା ମୁଁ ବାହାରେ ସବୁ ନେଇକି ଶୁଖେଇଛି, ତ କପଡ଼ା ଯାଉଛି ନେଇ ଆସିବି। ତ ଏବେ ନା ହଜବେଣ୍ଡ ତ ପଳେଇ ଆସିଲେଣି, 2 ଦିନ ହେଇଯିବ ପଳେଇ ଆସିଲେଣି, ଯେଉଁ ଓଡ଼ିଶା ଯାଇଥିଲେ। ତ ହଜବେଣ୍ଡ ଏବେ ଯାଇଛନ୍ତି ହେୟାର କଟ୍ ନେବା ପାଇଁ। ତ ଏବେ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ତ ରେଷ୍ଟ ନେଇ ସାରିଲା ପରେ ତାପରେ ମୁଁ ମାନେ ଆଜି ବି ଏମିତି କ'ଣ ହେଉଛି ନା, ଆଜି ଅଛି ସଣ୍ଡେ, ଆଉ ସଣ୍ଡେ ସହିତ ନା ଆଜି ଅଛି ଖୁଦୁରୁକୁଣୀ। ଆଉ ତ ଖୁଦୁରୁକୁଣୀ ଓଷା ଅଛି, ତ ମାନେ ବିନା ପିଆଜ ରସୁଣ ସବୁ ବନିବ। ତ ହଜବେଣ୍ଡଙ୍କୁ ମୁଁ ପଚାରିଲି, ତ ହଜବେଣ୍ଡ କହିଲେ ବେଶୀ କିଛି ବନାଉନି, ବାସ୍ ସିମ୍ପଲ୍ ହିଁ ବନାଅ, କାହିଁକିନା ତୁମ ଦେହ ଭଲ ନାହିଁ। ଆଉ ଏକାଳେ ସବୁ ଜିନିଷ କଲେ ପୁଣି ପ୍ରେସରରେ ପୁଣି ଦେହ ଖରାପ ହେଇଯିବ, ପୁଣି ମାନେ ଜ୍ୱର ଆସିଯିବ। ତ ନର୍ମାଲ ହିଁ ଲଞ୍ଚ ବନେଇବା ପାଇଁ। ତ ମୋତେ ବି ନା ସାଙ୍ଗମାନେ ମାନେ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ଆଉ ଇଚ୍ଛା ମୋର ମାନେ କାଲି ହେଇଥିଲା କି ନା ଆମ୍ବୁଲ ରାଇ ଖାଇବା ପାଇଁ, ତ ସେଥିଲାଗି ମୁଁ କାଲି ନାଇଟ୍ରେ ତ ଆମ୍ବୁଲକୁ ଭିଗେଇକି ରଖିଛି। ଆଉ ମୋତେ ତ ମାନେ ପସନ୍ଦ ଆମ୍ବୁଲ ରାଇ, ହଜବେଣ୍ଡକୁ ବି ପସନ୍ଦ, ଦୁଇ ଜଣଙ୍କୁ ପସନ୍ଦ। ତ ବାକି ମୁଁ ଭିଗେଇକି ତ ରଖିଛି, ଏବେ ବନେଇବି। ଆଉ ସେଥିଲାଗି ନା ମାନେ ଯେଉଁ ସୋରିଷର ଯେଉଁ ବ୍ୟାଟରଟା, ତ ସେଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ତ ଭାତ ଡାଲମାଟା ହେଇଯିବା ପରେ ତ ଆମ୍ବୁଲ ରାଇ ବନେଇବି। ଆଉ ଭେଣ୍ଡି ଅଛି, ତ ଭେଣ୍ଡି ହିଁ ଦେଖିବା କ'ଣ ବନଉଛି। ଆଉ ଏବେ ନା ପରିବା ବି ସେମିତି କିଛି ବେଶୀ କିଛି ଆସୁନି, ନର୍ମାଲ୍ ହିଁ ଆସୁଛି, କାହିଁକି ନା ଯେହେତୁ ଦେହ ଖରାପ ଅଛି। ଆଉ ତାପରେ ହଜବେଣ୍ଡ ବି ଟ୍ରାଭେଲ୍ କରିକି ଆସିଛନ୍ତି, ତାଙ୍କୁ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଆଉ ଗୁନୁ ମାମା ତ ଏମିତି ହିଁ କିଛି ଖାଉନାହାନ୍ତି। ତ ସେଥିଲାଗି ମୁଁ ମାନେ ସବଜି ଟିକେ ବହୁତ ନଷ୍ଟ ହେଲା। ତ ସେଥିଲାଗି ମୋ ହଜବେଣ୍ଡଙ୍କୁ କହିଛି ଯେତିକି ଦରକାର ସେତିକି ଆଣିବ। ତ ସେଥିଲାଗି ନା ଖାଲି ଭେଣ୍ଡି ହିଁ ଅଛି। ଆଉ ଭେଣ୍ଡି ଏମିତି ମୋତେ ପସନ୍ଦ ନୁହଁ, ଗୁନୁ ମାମାକୁ ପସନ୍ଦ ନୁହଁ, ବାସ୍ ହଜବେଣ୍ଡଙ୍କୁ କିନ୍ତୁ ବହୁତ ପସନ୍ଦ। ତ ହଜବେଣ୍ଡଙ୍କୁ ପଚାରିଲି ବନେଇଦେବି, ମାନେ ଭେଣ୍ଡି ଫ୍ରାଏ ବନେଇବି। ତ ହଜବେଣ୍ଡ କିନ୍ତୁ ମନା କଲେ, କହିଲେ ନା ନା, ଆଉ ନର୍ମାଲ୍ ହିଁ ବନା, ବେଶୀ କିଛି ହିଁ ବନାଅନି। ତ ଦେଖିବା ବାକି କ'ଣ ବନଉଛି ମୁଁ। ତ ଭାତ ଡାଲମା ତ କମ୍ପଲସରି, ମାନେ ବସେଇ ଦେଇକି ଆସିଛି। ଆମ୍ବୁଲ ରାଇତା ବି କମ୍ପଲସରି ଯେହେତୁ ଭିଗେଇଛି। ବାକି ଭେଣ୍ଡିଟା ଦେଖିବା ଅପସନ୍, ଯଦି ମୋତେ ଟାଇମ୍ ହେଲା ତ ବନେଇବି, ଯଦି ଟାଇମ୍ ନହେଲେ ତାହେଲେ ସ୍କିପ୍ କରିନେବି। ଆଉ ତ ଏମିତି। ତ ବାକି ନା ସାଙ୍ଗମାନେ, ତ ଗୋଟେ ଦିନ ମାନେ ମୋର ମାନେ ଜ୍ୱର ହେବାର ଥାର୍ଡ଼ ଦିନ ତ ମୋ ଭିଡ଼ିଓ ହିଁ ମାନେ ସୁଟ୍ କରିଥିଲି। ତାପରେ ଏଟା ଆଉ କିଛି ବନେଇ ପାରିନଥିଲି। ତ ତାପରେ ଲାଇଫ୍ ନା ବହୁତ ହିଁ କଷ୍ଟକର ହେଇଯାଇଥିଲା, କାହିଁକିନା ଏକା ଗୁନୁ ମାମାକୁ ଧରିକି ମ୍ୟାନେଜ୍ କରିବା, ପୁରା 3ରୁ 4 ଦିନ ରାତି ପୁରା ଅନିଦ୍ରା ହେବା, ଆଉ ବହୁତ ହିଁ କଷ୍ଟ ହେଇଥିଲା, ଯାହା ମାନେ ଫଳରେ କି ମୋ ଦେହ ବେଶୀ ହିଁ ଖରାପ ହେଇଗଲା। ମୋତେ ପୁଣି ଆଉଥରେ ମାନେ ଜ୍ୱର ହିଁ ଆସିଯାଇଥିଲା। ତ ଏମିତି ସବୁବେଳେ ସମାନ ନଥାଏ, କେତେବେଳେ କ'ଣ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏବେ ତ ମାନେ ଠିକ୍ ଠାକ୍ ହେଇଗଲାଣି। ତ ଏବେ ମୁଁ ଚାଲି ଟିକେ ରେଷ୍ଟ ନେଇଯିବି, ତାପରେ ବନେଇବି ଆଉ।
ମାତ୍ର 10 ମିନିଟ୍ ରେଷ୍ଟ ନେଇସାରିବା ପରେ ଏଇଠି ଏବେ ମୁଁ ଆସିଯାଇଛି ଲଞ୍ଚ ବନେଇବା ପାଇଁ, କାହିଁକିନା ଯେହେତୁ ଟିକେ ଲେଟ୍ ହେଇଗଲା, ତ ମୁଁ ଭାବିଲି ଆଉ ମାନେ ଲେଟ୍ କଲେ ବେଶୀ ଲେଟ୍ ହେଇଯିବ। ତ ସେଇଟାକୁ ଭାବିକି ତ ମୁଁ ଏଇଠି ଆସିଯାଇଛି ଯାଇକି ଲଞ୍ଚ ବନେଇବା ପାଇଁ। ତ ଭାତ ଆଉ ଡାଲମା ତ ମାନେ ରେଡ଼ି ହେଇଥିଲା, ବାସ୍ ଡାଲମାରେ ତଡ଼କା ଦେବାର ଥିଲା। ଆଉ ତାପରେ ଏଇଟା କି ଆମ୍ବୁଲ ଯେଉଁଟାକି ରାଇ ବନେଇବି, ତ ସେଥିଲାଗି କାଲି ନାଇଟ୍ରେ ଯେଉଁ ଭିଗେଇକି ରଖିଥିଲି, ଆପଣମାନଙ୍କୁ ତ କହିଥିଲି, ତ ସେଇଟାକୁ ନା ମୁଁ ଏବେ ଭଲ ଭାବରେ ଚକଟି ନେଲି। ଆଉ ଏଇ ରେସିପିଟା ନା ମୁଁ ମୋ ମାଆଠୁ ହିଁ ଶିଖିଥିଲି, ଆଉ ପ୍ରାୟ ହିଁ ମୋ ମା' ଏମିତି ହିଁ ବନାଏ, ଆଉ ଯେମିତି ମୁଁ ଦେଖିଥାଏ ମୋ ମାଆଠୁ ତ ସେମିତି ହିଁ ବନାଉଛି। ତ ଏଇଠି ଆମ୍ବୁଲକୁ ଭଲ ଭାବରେ ଚକଟିଲା ପରେ ତ ଏଇଠି ନା ମୁଁ ଆଡ଼୍ କରିନେଲି ଯେଉଁ ସୋରିଷର ବ୍ୟାଟର୍ ଯେଉଁ ରେଡ଼ି କରିକି ମୁଁ ରଖିଥିଲି, ଆଉ ଏଥିରେ ଅଦା ଆଉ କଞ୍ଚା ଲଙ୍କାର। ତ ଏଇ ସୋରିଷର ବ୍ୟାଟର୍ଟାକୁ ରେଡ଼ି କରିଥିଲି, ତ ସେଇଟା ଦେଲି। ତାପରେ ଏଇଠି ମୁଁ ନା କିଛି ନଡ଼ିଆ ଯେଉଁଟାକି କୋରେଇ ନଥିଲି, ଏଇଟା ଆକ୍ଚୁଆଲି ପଇଡ଼ଟା ନଡ଼ିଆ ହେଇଯାଇଥିଲା, ତ ସେଥିଲାଗି ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି। ଆଉ କିଛି ତା ସହିତ କଡ଼ି ପତ୍ତା, ଆଉ ଏଇଠି ଆଡ଼୍ କରିଦେଇଥିଲି ମାନେ ଲୁଣ, ଯେଉଁଟାକି ଟିକେ ଅଧିକ କ୍ୱାଣ୍ଟିଟିର, ଯେହେତୁ ଏଇ ଆମ୍ବୁଲଟା ବହୁତ ଖଟା ଥିଲା, ତ ସେଥିଲାଗି ଲୁଣ ଟିକେ ଅଧିକ କ୍ୱାଣ୍ଟିଟିର ହିଁ ଏଠି ୟୁଜ୍ କରିଛି। ଆଉ ତା ସହିତ ଜାଗରି ପାଉଡ଼ର ସେଇଟା ବି ଟିକେ ଅଧିକ ୟୁଜ୍ କରିଛି, କାହିଁକିନା ଆପଣମାନଙ୍କୁ ତ କହିଲି କି ଆମ୍ବୁଲ ବହୁତ ହିଁ ଖଟା ଥିଲା। ତ ସେଇ ହିସାବରେ ଆଡ଼୍ କରିକି ଏବେ ନା ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ମାନେ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେଉଛି। ତ ଆମ୍ବୁଲକୁ ଭଲ ଭାବରେ ମିଶାଇକି ଛାଡ଼ିଲା ପରେ ତ ଏଇଠି ଆସିଯାଇଥିଲି। ତ ଭାବୁଥିଲି କି ଭେଣ୍ଡିର ମାନେ ଫ୍ରାଏ ବନେଇବିନି, ତାପରେ ଭାବିଲି ନା ଆଉ ହଜବେଣ୍ଡଙ୍କୁ କ'ଣ ଗୋଟେ ଭାତ ଆଉ ଡାଲମା ଆଉ ଆମ୍ବୁଲ ରାଇ ଦେବି, ତ ଭେଣ୍ଡିଟା ଅଛି ତ ନଷ୍ଟ ହେଇଯିବ, ତ ବନେଇଦେବି ଆଉ। ତ ଏମିତି ଭାବିକି ତ ଏଇଠି ମୁଁ ଏବେ ଭେଣ୍ଡି କାଟିବା ଷ୍ଟାର୍ଟ କରିନେଇଛି। ତ ଭେଣ୍ଡିକୁ ପ୍ରଥମେ ଫ୍ରାଏ କରିନେଲି। ତ ତାପରେ ଏଇଠି ମୁଁ ଆସିଯାଇଥିଲି ଯେଉଁ ଡାଲମାଟା ବନେଇଥିଲି, ଯେଉଁଟାକି ବିନା ପିଆଜ ରସୁଣରେ, ତ ସବୁକିଛି ଆଜି ବନେଇବି, ତ ସେଥିଲାଗି ବିନା ପିଆଜ ରସୁଣରେ ଏଇ ଡାଲମାଟା ତଡ଼କା ଦେବା ସହିତ ଯେଉଁଟାକି ଭେଣ୍ଡି ଫ୍ରାଏ ମୁଁ ବନଉଛି। ଆଉ ଭେଣ୍ଡି ଫ୍ରାଏ ନା ସାଙ୍ଗମାନେ, ମୁଁ ଏଥିରେ ଆଳୁ ବି ଆଡ଼୍ କରିଛି। ଆଳୁ କାହିଁକିନା ଗୁନୁ ମାମା ବି ଆକ୍ଚୁଆଲି ଭେଣ୍ଡି ହିଁ ଖାଆନ୍ତିନି, ତ ଗୁନୁ ମାମା ବି ଖାଇବେ, ତ ସେଇଟାକୁ ଭାବିକି ତ ଏଥିରେ ବି ଆଳୁ କିଛି ଆଡ଼୍ କରିକି ମୁଁ ଭେଣ୍ଡି ଫ୍ରାଏଟାକୁ ଏବେ ବନେଇବା ଷ୍ଟାର୍ଟ କରିନେଇଛି।
ତ ଭେଣ୍ଡି, ଆଳୁ ଆଉ ତା ସହିତ ଏଥିରେ କିଛି ମୁଁ ବାଦାମ ଆଡ଼୍ କରିଛି, ଯେଉଁଟାକି ହଜବେଣ୍ଡ, ଗୁନୁ ମାମା ଦୁଇ ଜଣଙ୍କର ପସନ୍ଦ। ତ ଏଇଟା ନା ବସେଇ ଦେଇକି ମୁଁ ଗୁନୁ ମାମା ସହିତ ଟିକେ ଖେଳୁ ଖେଳୁ ଭଜା ମାନେ ଆଳୁଟା ଟିକେ ଫ୍ରାଏ ହେଇଯାଇଥିଲା ଅଧିକ। ତ ତାପରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ଏଇଠି ଭେଣ୍ଡି ଭଜାଟା ରେଡ଼ି ହେଇଯିବା ପରେ ତ ଏଇଠି ମୁଁ ଆମ୍ବୁଲଟାକୁ ଏବେ ତଡ଼କା ନେଇ ନେଉଛି। ତ ଏଇଠି ନା ସାଙ୍ଗମାନେ, ମୁଁ ଯେଉଁଟାକି ସୋରିଷ ତେଲ ଆଡ଼୍ କଲି। ତ ସୋରିଷ ତେଲ ଗରମ ହେଇଯିବା ପରେ ସୋରିଷ, ଯେଉଁଟାକି ଧଳା ସୋରିଷ ଆଉ ବ୍ଲାକ୍ ସୋରିଷ, ଆଉ ତା ସହିତ କିଛି ଜିରା ଆଉ ହେଙ୍ଗୁ, କଡ଼ିପତା ଆଉ ତା ସହିତ ଶୁଖିଲା ଲଙ୍କା ଦେଇକି ତ ଫୁଟିଯିବା ପରେ ଯେଉଁ ମୁଁ ଆମ୍ବୁଲକୁ ମାନେ ମିଶେଇକି ରଖିଥିଲି, ଆମ୍ବୁଲକୁ ଦେଇକି ଏବେ ନା ଏଥିରେ ଜିରା ଲଙ୍କା ପାଉଡ଼ର ଦେଇକି ତ ଫୁଟିବା ପାଇଁ ଛାଡ଼ି ନେଉଛି। ତାପରେ ରେଡ଼ି ହେଇଯିବ ଆଉ। ତ ଫାଇନାଲି ରେଡ଼ି ହେଇଯିବା ପରେ ଲଞ୍ଚ। ତ ଏଇଠି ମୁଁ ଏବେ ଲଞ୍ଚ ବାଢ଼ି ନେଇଛି। ଆଉ ଆଜିର ଲଞ୍ଚ ପୁରା ସିମ୍ପଲ୍, ଯେଉଁଟାକି ବିନା ପିଆଜ ରସୁଣ। ଚାଲିଲୁ ଆମେ ଖାଇବା ପାଇଁ।
ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି 6ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ ଖରା ଅଛି ସାଙ୍ଗମାନେ। ବର୍ଷା ଉଠେଇଥିଲା କିନ୍ତୁ ବର୍ଷା ହେଲାନି, ତ ଏପର୍ଯ୍ୟନ୍ତ ଖରା ଅଛି। ତ ଲଞ୍ଚ କରିସାରିଲା ପରେ ତ ଗୁନୁ ମାମା ଆଉ ମୁଁ, ହଜବେଣ୍ଡ ତିନି ଜଣ ଯାକ ପୁରା ଶୋଇପଡ଼ିଥିଲୁ। ଗୁନୁ ମାମା ତ ଶୋଇନଥିଲେ, ମାନେ 5 ମିନିଟ୍ ପାଖାପାଖି ହେବ ସେ ଶୋଇଛନ୍ତି, ବେଶୀ ଶୋଇନାହାନ୍ତି। ତ ମୁଁ ତ ଶୋଇପଡ଼ିଥିଲି, ପ୍ରାୟ 2 ଘଣ୍ଟା ପାଖାପାଖି ଶୋଇପଡ଼ିଥିଲି, କାହିଁକିନା ଯେହେତୁ ମୁଁ କଫ୍ ସିରପ୍ ସହିତ ମାନେ ସିଟ୍ରିଜିନ୍ ମାନେ ଖାଉଛି ଏବେ ପର୍ଯ୍ୟନ୍ତ, ତ ସେଥିଲାଗି ନା ମୋତେ ନିଦ ବହୁତ ଜୋର ଲାଗୁଛି। ତ ପ୍ରାୟ 2 ଘଣ୍ଟା ମାନେ ପାଖାପାଖି ପୁରା ଶୋଇପଡ଼ିଥିଲି। ତ ଏବେ ଉଠିଲି। ତ ଉଠିଲା ବେଳକୁ ହଜବେଣ୍ଡ ମାନେ ବାହାରିଥିଲେ କି ଯିବା ପାଇଁ ସବଜି ଆଣିବା ପାଇଁ, ଯେହେତୁ ସବଜି କିଛି ନଥିଲା। ତ ହଜବେଣ୍ଡ ଏବେ ବାହାରିକି ଗଲେଣି ହେରି, ଆଉ ଗୁନୁ ମାମା ଏଠି ବସି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ଏବେ ଚା ନେଇକି ଆସିଲେ, ଟିକେ ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ। ତାପରେ ମୋର ଇଭିନିଂର କାମ ପୁଣି ଷ୍ଟାର୍ଟ କରିବି। ତ ଇଭିନିଂରେ ଆଜି ତ ବେଶୀ କିଛି ମାନେ ନାଇଟ୍ରେ ମାନେ ଡିନର୍ କିଛି ବନେଇବାର ନାହିଁ, କାହିଁକିନା ଦୋସାର ବ୍ୟାଟର୍ ଅଛି, ଯେଉଁଟା ଏଇଟା ଟିକେ ମୋତେ ବି ଫ୍ରି ଲାଗିଥାଏ ଯେତେବେଳେ ରହିଯାଏ ନା, ବ୍ରେକଫାଷ୍ଟ ହଉ କିମ୍ବା ଡିନର୍ ହଉ। ତ ଦୋସାର ବ୍ୟାଟର୍ ରହିଲେ କିଛି ନା କିଛି ମୁଁ ବନେଇ ଦିଏ, ଆଉ ଯେଉଁଟାକି ମୋତେ ଟିକେ ରିଲାକ୍ସ ମିଳିଥାଏ। ତ ସେମିତି ଆଜି ବି ତ ଅଛି, ତ ସେଇଟା ବନେଇବି। ବାକି ହେୟାରରେ ଅଏଲ୍ ମସାଜ କରିବି, କାହିଁକିନା ଗୁନୁ ମାମାଙ୍କ ହେୟାର ୱାଶ୍ କରିବାର ଥିଲା, ତାପରେ ଦେହ ଖରାପ ହେଇଗଲା। ସରି ସାଙ୍ଗମାନେ, ତ ଦେହ ଖରାପ ହେଇଗଲା, ତ ସେଥିଲାଗି ମୁଁ ହେୟାର ୱାଶ୍ କରିନି। ତ ଭାବୁଛି ଏବେ କରିବିନି, କାହିଁକିନା ଏବେ ବି ତାକୁ ମାନେ ଏବେ ବି ତାକୁ କୋଲ୍ଡ ଅଛି, ମାନେ ମଝିରେ ମଝିରେ ତାର ମାନେ ଖାସ ଟିକେ ଟିକେ ହେଉଛି। ତ ଏବେ କରିବିନି। ତାପରେ ବି ତାର କାଲି ନା ମାନେ ଏକ୍ଜାମ୍ କାଲିଠୁ ହିଁ ଷ୍ଟାର୍ଟ ହେଇଯିବ, ତ ସେଥିଲାଗି ତ ଏକ୍ଜାମ୍ ସରିଲା ପରେ ଯାଇକି ତା ହେୟାର ୱାଶ୍ କରିବି। ତ ବାକି ତାକୁ ଏବେ ନା ହେୟାର ମସାଜ କରିଦେବି ତା ମାନେ ମୁଣ୍ଡରେ। ତ ଏମିତି ଦେଖିବା ତାପରେ ବାକି କ'ଣ ହେଉଛି। ଆଉ ତାପରେ ମୁଁ ଚାଲିଲେ ଫଟାଫଟ ଚାଟାକୁ ଟିକେ ପିଇନିଏ। ମାନେ ଏତେ ସମୟ ଶୋଇଲା ପରେ ବି ମୋତେ ଆହୁରି ନିଦ ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଚାଲିଲି ଫଟାଫଟ ଚାଟାକୁ ପିଇବା ପାଇଁ, ନହେଲେ ଥଣ୍ଡା ହେଇଯିବ।
ତ ଇଭିନିଂର ଟାଇମ୍ ହେଇଛି 8ଟା। ଏବେ ନା ସାଙ୍ଗମାନେ, ମୁଁ ଆସିଯାଇଛି ଯାଇକି କିଚେନ୍କୁ ମାନେ ବନେଇବା ପାଇଁ ଡିନର୍। ଆଉ ତା ପୂର୍ବରୁ ଆଜି ଦ୍ୱିପହରେ ଯେଉଁ ମାନେ ତଡ଼କା ଦେବା ପାଇଁ ଯେଉଁ କଡ଼ିପତା ନେଇକି ଆସିଥିଲି, ତ ସେଇ କଡ଼ିପତା ନା ମୁଁ ମାନେ ରଖିନଥିଲି ଆଉ ଷ୍ଟୋର୍ କରିକି, କାହିଁକିନା ବହୁତ ସାରା ନେଇ ଆସିଥିଲି, କାହିଁକିନା ଏ ପାଖାପାଖି ମୋତେ ଏବେ ମିଳୁନି, କାହିଁକିନା ଯେଉଁ ଗଛ ସବୁ କାଟି ଦେଇଛନ୍ତି। ତ ସେଥିଲାଗି ଗୁଡୁ ମାମାଙ୍କ ଟ୍ୟୁସନ୍ ପାଖରେ ଗୋଟେ ବହୁତ ବଡ଼ ଗଛ ଥିଲା, ତ ସେଇଠୁ ମୁଁ ବହୁତ ସାରା ନେଇ ଆସିଥିଲି। ଆଉ ସେଇଟାକୁ ମୁଁ ବି କଣ୍ଟେନର୍ରେ ଷ୍ଟୋର୍ କରି ରଖିଦେଲି, ଯାହାକି ଗୋଟେ ୱିକ୍ ପାଇଁ ମୋତେ ଆଉ କଡ଼ିପତାର ପ୍ରୋବ୍ଲେମ୍ ହେବନି। ତ ତାପରେ ଏଇଠି ମୁଁ ଯେଉଁଟାକି କଡ଼େଇରେ ମୁଁ ଯେଉଁ ବ୍ୟାଟର୍ ରଖିଥିଲି ବିରି ଚାଉଳର, ତ ସେଇଟାକୁ ଏବେ ମୁଁ ମାନେ କଡ଼େଇ ପିଠା ହିଁ ବନାଉଛି, ଯେଉଁଟାକି ହଜବେଣ୍ଡ ଆଉ ଗୁନୁ ମାମାଙ୍କର ଦୁଇ ଜଣଙ୍କର ପସନ୍ଦ। ଆଉ ତା ସହିତ ଚଟଣି ହିଁ ଅଛି, ତ ମୋତେ ଆଉ କିଛି ବେଶୀ କିଛି ବନେଇବାକୁ ପଡ଼ିବନି। ତାପରେ ଯେତିକି ବର୍ତ୍ତନ ମୁଁ ଇଭିନିଂରେ କ୍ଲିନ୍ କରିଥିଲି, ତ ସେଇ ଭିତରେ ମୁଁ ସବୁ ଷ୍ଟାଣ୍ଡରେ ଲଗେଇ ନେଲି।
ତ ତାପରେ ମୁଁ ଆସିଗଲି ଯାହାକି ହଜବେଣ୍ଡ ଯେଉଁ ସବଜି ନେଇକି ଆସିଥିଲେ, ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ନୂଆ ଚାହୁଁଛନ୍ତି ଯଦି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ସବଜି ରଖିବା ଭିତରେ ମୋର ଏ କଡ଼େଇ ପିଠା ଯେଉଁଟା, ସେଇଟାକି ରେଡ଼ି ହେଇଯାଇଥିଲା। ତ ତାପରେ ମୁଁ ଏଇଠି ଏବେ ବାଢ଼ି ନେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ବାଢ଼ିଲି, ହଜବେଣ୍ଡ ମୋତେ କହିଲେ, କିନ୍ତୁ ସିଏ ଏବେ ଲାଗିଯାଇଛନ୍ତି ତାଙ୍କ କାମରେ ଆଉ ଗୁନୁ ମାମା ତାକୁ ୱେଟ୍ କରିଛନ୍ତି। ଆଉ ଏବେ ଆମେ ଚାଲିଲୁ ଯାହାକି ଡିନର୍ କରିନେବୁ। ଆଉ ତ ଡିନର୍ କରିସାରିବା ପରେ ଏଇଠି ଆସିଯାଇଛି, ଯାହାକି କାଲି ନା ମର୍ଣ୍ଣିଂରେ ମୋତେ ଯେଉଁଟାକି ଡ୍ରାଏ ଫ୍ରୁଟ୍ର ସେକ୍ ବନେଇବାର ଥିଲା। ତ ସେଇଥିଲାଗି ଏବେ ସବୁ ଡ୍ରାଏ ଫ୍ରୁଟ୍କୁ ମୁଁ ଆସିଗଲି ଯାହାକି ଭିଗେଇବା ପାଇଁ, ଯେଉଁଟାକି ଭିଗେଇଲେ କାଲି ମର୍ଣ୍ଣିଂରେ ମୁଁ ଆକୁ ସେକ୍ ବନେଇବି।
ସାଙ୍ଗମାନେ, ଏବେ ସବୁ କାମ ଫିନିଶ୍ ହେଇଗଲା। ଆଉ ବର୍ତ୍ତନ ଯାହା ଥିଲା, ସେସବୁକୁ ଏଠି କ୍ଲିନ୍ କରିକି ଏବେ ରଖିନେଇଛି। ଆଉ ଯେଉଁଟାକି ଏଇଟା କାଲି ମର୍ଣ୍ଣିଂରେ ଷ୍ଟାଣ୍ଡରେ ସବୁ ଲଗେଇବି, ବାକି ଭିଗେଇଦେଲି। ତ ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।